ରୋଷେଇ ଘର କାମ ସରିବା ମାତ୍ରକେ ଏତେ ସାରା କାମ ବଢିଯିବ ବୋଲି ମୁଁ ଜାଣିନଥିଲି। କାହିଁକିନା ଖାଲି ରୋଷେଇ ଘର ତ ବନେଇଦେନେ ହବନି, ତା ଭିତରେ ଏମିତିରେ ବହୁତ ସାରା କାମ ଅଛି। ସକାଳୁ ସକାଳୁ ଉଠିଲା ପରେ ଟିକେ ଅଲଗା ପ୍ରକାର ଲାଗୁଥିଲା, କାହିଁକିନା 3 ଦିନର କାମ ଆଜି ଶେଷ ହେଇଯାଇଛି। ଆପଣ ମାନେ ଦେଖିକି ବି ଜାଣିପାରୁଥିବେ, ଆମ ରୋଷେଇ ଘରଟି ଫାଇନାଲି ରେଡି ହେଇଯାଇଥିଲା। ଏଥିରେ ଖାଲି ରୋଷେଇ ଘର ତ ବନେଇଦେନେ ହବନି, ତା ସହିତ ତାକୁ ବାଢ ବି କରିବାର ଅଛି, ନହେଲେ ରୋଷେଇ ଘରଟା ରୋଷେଇ ଘର ଭଳି ଲାଗିବନି। ସେଇଥିପାଇଁ କି ରୋଷେଇ ଘର ପାଖରେ ଥିବା ବଣ ଗୁଡାକୁ ମୁଁ ପ୍ରଥମେ ସଫା କରିବା ପାଇଁ ଲାଗି ଯାଇଥିଲି, କାହିଁକିନା ଆଗକୁ ବର୍ଷା ଆସୁଛି ଆଉ ରୋଷେଇ ଘର ପାଖରେ ବଣ ରହିଲେ ମାନେ ପୋକ ଜୋକ ଠାରୁ ଆରମ୍ଭ କରି ସବୁ କିଛି ଭିତରକୁ ପଶିବେ। ଆଉ ସେଇଥିପାଇଁ କି ପାଖରେ ଥିବା ବଣ ଗୁଡାକୁ ମୁଁ ପ୍ରଥମେ ସଫା କରିଦେଇଥିଲି। ମୁଁ ରୋଷେଇ ଘର ଭିତରେ ଗୋଟେ ବହୁତ ବଡ ଫାର୍ମ ଟେ କରିବାର ଥିଲା। ଆଉ ସେଇଥିପାଇଁ କି ବାପା ଆଉ ମୁଁ ମିଶି କିଛି କାଠ ଗୁଡାକ ନେଇ ଆସିଥିଲୁ। ଆଉ ଆମେ କାଠ ନେଇ ଆସିବା ଭିତରେ ମୋ ବୋଉ ବି ଏପଟେ ସବୁ ଗାତ ଗୁଡାକ କରିଦେଇଥିଲା। ଏମିତିରେ କାଠ ଗୁଡାକ ଫାର୍ମ ସାଇଜରେ ନ କାଟିଲେ ତା ଉପରେ କିଛି ବି ବସି ହବନି। ଆପଣମାନେ ତ ଭାବୁଥିବେ ଯେ ଫାର୍ମ ବନେଇ ସାରିଲା ପରେ ୟା ଉପରେ କଣ ବସିବ। କହିଲେ ଦେଖି ସାଙ୍ଗମାନେ, ଏଇ ଫାର୍ମ ଉପରେ କଣ ବସିଲେ ଠିକ ହବ? ଏତିକି ଭିତରେ ଆମେ ପାଖାପାଖି ଚାରିଟା ଯାକ ଖୁଣ୍ଟ ପୁତେଇ ଫାର୍ମ ଟିକୁ ବନେଇ ଦେଇଥିଲୁ। ବାପାଙ୍କୁ ଏପଟେ ଫାର୍ମ ବନେଇବା ପାଇଁ ଛାଡି ଦେଇକି ମୁଁ ପଳେଇଥିଲି ଗୋଟେ ଗଛ ଲଗେଇବା ପାଇଁ। ଯେତେବେଳେ ରୋଷେଇ ଘରଟି ବନାଉଥିଲା, ସେଠି ଗୋଟେ ସଜନା ଗଛଟିଏ ଥିଲା। ଆଉ ସେଇ ସଜନା ଗଛଟିକୁ କାଲି ବାପା କାଟି ଦେଇଥିଲେ। ଭାବିଲି ଏମିତି ପଡିକି ନଷ୍ଟ ହବା ଅପେକ୍ଷା ଲଗେଇଦେଲେ ଆହୁରି ଭଲ ହବ। ସେଇଥିପାଇଁ କି ଗଛଟିକୁ ସାଇଜ କରି ମୁଁ ଆଣିକି ଗଛଟିକୁ ଲଗେଇ ଦେଇଥିଲି। ଆଜି ଯଦି ଏଇ ସଜନା ଗଛଟିକୁ ମୁଁ ଲଗେଇ ଦଉଛି, କାଲି ଦଣ୍ଟା ହେଲେ ମୁଁ ନିହାତି ଖାଇପାରିବି। ଭିତରେ ଗେଲି ବି ଏପଟେ ସକାଳର ଖାଇବା ପାଇଁ ବସିଯାଇଥିଲା ରୋଷେଇ କରିବା ପାଇଁ, କାହିଁକିନା ଏଇ ଘରଟା ବା ତା ପାଇଁ ବନା ହେଇଛି। ସକାଳଠୁ ଯାକ ସଞ୍ଜ ଯାଇ ଏଇ ଘର ଭିତରେ ଗେଲି ରହିବ। ଏମିତିରେ ରୋଷେଇ କରିବାକୁ ଗଲେ ତିନି ଟାଇମ ଆମର ରୋଷେଇ ହବ। ଦିନ ସାରା କାହିଁକି ରହିବ, ହେଲେ ତିନି ଟାଇମ ନିହାତି ରହିବା ପାଇଁ ପଡିବ। ତ କହିଲେ ଦେଖି ସାଙ୍ଗମାନେ, ଆମ ରୋଷେଇ ଘରଟି ଆପଣମାନଙ୍କୁ କେମିତି ଲାଗୁଛି? କାହିଁକି ନା କାଲି ଠାରୁ ପୁଣି ଥରେ ଆରମ୍ଭ ହବା ପାଇଁ ଯାଉଛି ଆମ ଘର ଭିତରେ ଗୋଟେ ନୂଆ କାମ। ଆଜି ପାଇଁ ତ ଏଇଠି ରହିଲି ସାଙ୍ଗମାନେ, ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।